ସାରା ଓଡ଼ିଶାରେ ବ୍ଲକ ସ୍ତରରେ ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ମାଧ୍ୟମରେ କରାଯାଇ ସାଧାରଣ ଲୋକମାନଙ୍କର ବିଭିନ୍ନ ସମସ୍ୟାର ଲିଖିତ ଅଭିଯୋଗ ଗ୍ରହଣ କରାଯାଉଛି। କିନ୍ତୁ ବାସ୍ତବରେ ଅଭିଯୋଗ ଦରଖାସ୍ତ ସଂଗ୍ରହ କରାଯାଇ ନାଲି ଫାଇଲ ତଳେ ରହିଯାଉଛି ବୋଲି ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ମଧ୍ୟରେ ବିରକ୍ତି ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ପ୍ରକାଶ ଯେ ପୂର୍ବରୁ ବହୁ ଅଭିଯୋଗ ଦିଆଯାଇଥିଲେ ସୁଦ୍ଧା ଏହାର ସମାଧାନ ପାଇଁ କିମ୍ବା କେତେ ଅଗ୍ରସର ହୋଇଛି ଏହା ଉପରେ ଆଲୋଚନା କରାନଯାଇ କେବଳ ନୂତନ ଅଭିଯୋଗ କ'ଣ ଅଛି ଏହାକୁ ଗ୍ରହଣ କରାଯାଉଛି ଓ ଏହା ଏକ ପ୍ରହସନ ବୋଲି କରଞ୍ଜି ପଞ୍ଚାୟତର ଜଣେ ସମାଜସେବୀ ସଞ୍ଜୀବ ସ୍ୱାଇଁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରୁ ଆସିଥିବା ଅଭିଯୋଗକୁ ମଧ୍ୟ ଏଠାରେ ଅଣଦେଖା କରାଯାଉଛି ବୋଲି ବ୍ରହ୍ମପୁର ପଞ୍ଚାୟତର ଲକ୍ଷ୍ମୀଧର ବେହେରା କହିଛନ୍ତି। ଏହା ସହିତ କୋଟସାହି ପଞ୍ଚାୟତ, ଅନ୍ୟାନ୍ୟ ପଞ୍ଚାୟତର କିଛି ଉପଭୋକ୍ତା ଓ ମହିଳାମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ସୁଦ୍ଧା ତାଙ୍କ ଅଭିଯୋଗକୁ ମଧ୍ୟ ଗ୍ରହଣ କରାଯାଇ ନଥିଲା। ଆଜିର ଜନଶୁଣାଣିରେ ପୁଣି 200ଟି ଅଭିଯୋଗ ଆସିଥିଲା। ସେ 76ଟି ଅଭିଯୋଗ ବ୍ୟକ୍ତିଗତ ଥିବାବେଳେ ସାମୂହିକ ଭାବେ 24ଟି ଆସିଥିଲା। ବ୍ୟକ୍ତିଗତ ମଧ୍ୟରେ ପିଇବା ପାଣି, ଘର, ପେନ୍ସନ୍, ଶିକ୍ଷା, ରେସନ କାର୍ଡ, ତହସିଲ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ, ସୁଭଦ୍ରା, ସ୍ୱଚ୍ଛ ଭାରତ ସମ୍ପର୍କୀୟ ଏହି ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ଦାସ, ତହସିଲଦାର ଉପଜିଲ୍ଲାପାଳ ଜ୍ୟୋତ୍ସ୍ନା ନାୟକ, ସିଡିଏମ୍ଓ ପ୍ରଶାନ୍ତ କୁମାର ହୋତା, ପ୍ରାଣୀ ଚିକିତ୍ସା ଅଧିକାରୀ ବିଭୁରଞ୍ଜନ ଦାସ, ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ଏବିଡିଓ ଶାଶ୍ୱତ ଜେନା, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ସମେତ ବହୁ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ତମ ନାଁ କ'ଣ କହିଲ?
ଜାନକୀ ନିକା।
ତମ ଘର କୋଉଠି?
ଶାଳଗାଁ କାଟି।
କ'ଣ ହେଇଛି? କ'ଣ ହେଇଛି?
ମୋତେ ଇନ୍ଦିରା ଏ ଭତ୍ତା ଦେଉଥିଲେ ଦି ପୁଅ। ମୋ ସାନ ପୁଅ ଆଡ଼େ ରେସନ କାର୍ଡ଼ ବି ସାନ ପୁଅ ଆଡ଼େ, ବଡ଼ ପୁଅ ଛାତ ପକେଇ ପାରୁନି। ଏମିତି ଯାକ ନେଲାଣି, ଗରିବ ଲୋକ, ଖଣ୍ଡା ଖଣ୍ଡା ଆଣି ପକେଇ କାହିଁକି ତମେ ଛାତ ପକେଇନ ବୋଲି ମୋ ଭତ୍ତା 5 ମାସ ହେଲା କାଟିଦେଲେଣି।
ବିଡ଼ିଓ ଜଣେଇଥିଲ? ବିଡ଼ିଓକୁ ଜଣେଇଥିଲ?
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ଶାଳଗାଁ ପଞ୍ଚାୟତ।
ମାଉସୀ, ଯୋଉ ଆପଣ ଘର ଛାତ ପଡ଼ିଲା, ତା ପୂର୍ବରୁ ଆପଣ ଭତ୍ତା ପାଉଥିଲେ? ଏବେ ଛାତ ପଡ଼ିଲା ପରେ ଭତ୍ତା କାଟି ଦେଇଛନ୍ତି?
10-12 ବର୍ଷ ହେଲା ମୁଁ ଭତ୍ତା ପାଉଥିଲି।
ପାଉଥିଲେ, ଏବେ କାଟି ଦେଇଛନ୍ତି?
ହଁ, 4-5 ମାସ।
ଏବେ କାହାକୁ କଲେକ୍ଟରଙ୍କୁ ଅଭିଯୋଗ କଲେ? କ'ଣ କହିଲେ ସେ?
ଲେଖିକି ଦେଇଛନ୍ତି, କ'ଣ ମୁଁ ଜାଣିନି।
ଦେଇଛନ୍ତି, ସେ କହିଲେ ଯେ ହବ ବୋଲି।
ସାର୍, ଆଜି କ'ଣ କହିବେ? ଆଜି କେମିତି କ'ଣ ଆଜି କ'ଣ?
ଆଜି 222 ଗ୍ରିଭାନ୍ସ ଆସିଥିଲା ଟାଙ୍ଗୀର ଯେଉଁ ବ୍ଲକ୍ ଅଣ୍ଡରରେ। ମେଜରିଟି ଗ୍ରିଭାନ୍ସେସ୍ ଭତ୍ତା, ରାସନ କାର୍ଡ଼ और ଘର ପାଇଁ ଥିଲା। ଘରର ତ ଗଭର୍ଣ୍ଣମେଣ୍ଟ ଏବେ ଆରମ୍ଭ କରିଛି GPY scam, ତ ସେଠିକି ଗଲେ ଏଲିଜିବିଲିଟି ବାହାରିଲେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାରେ ଆମେ ନିଷ୍ପତ୍ତି ନେବୁ। और ଭତ୍ତାର जो ଲୋକ ଏଲିଜିବଲ୍ ଥିଲେ ତାଙ୍କୁ କରିବା ପାଇଁ କୁହାଯାଇଛି ଇମିଡ଼ିଏଟଲି। और ରାସନର eKYC ସରିଲା ପରେ ଜାନୁଆରୀ ପରେ ଯେମିତି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେବ ଆମେ କରିବୁ।
ସାର୍, ଏ ଯେଉଁ ସାମୂହିକ କିଛି ଅଭିଯୋଗ ଆସିଥିଲା ବଜାରର ଏବଂ ଏଠି ଏରିଆ ଲୋକ ସେ ରାସ୍ତାଟା ଇଏ ପାଇଁ କ'ଣ ସାର୍?
କିଛି ଏନକ୍ରୋଚମେଣ୍ଟସ୍ ଅଭିଯୋଗ ଆସିଛି କି କିଛି କିଛି ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁଠିକି ଡେଭଲପମେଣ୍ଟାଲ କାମ ହେବାର ଅଛି ସେଇଟା और जो ରୋଡ୍ସ ଅଛି ତା ଉପରେ ଏନକ୍ରୋଚମେଣ୍ଟ ଅଛି। ତ ଯେଉଁଠି ଆମର ଡେଭଲପମେଣ୍ଟାଲ କାମ और ରାସ୍ତାକୁ ଅବରୋଧ କରାଯାଇଛି, ସେଠି ଆମେ କହିଛୁ ଇମିଡ଼ିଏଟଲି ଇଭିକ୍ସନ୍ କରିବା।
ଆଜ୍ଞା, ଭତ୍ତା ନାହିଁ। ଝିଅଟି ଆସିକିରି ଜୋଇଁ ଛାଡ଼ି ଦେଇଗଲା, ଛାଡ଼ି ଦେଇଗଲା ଆଜ୍ଞା। ମଲା ଭଳିଆ ସେ ପଚାରିଲାନି ଆଜ୍ଞା। ଏଇ ପିଲାଟି କେମିତି ଆଜ୍ଞା ପୋଷିବି, କେମିତି ନାଳିବି ଆଜ୍ଞା, ତମେ ବିଚାର କରିବ। କେହି ନାହିଁ, ତା ଘଇତା ନାହିଁ।
ଆପଣ ଦରଖାସ୍ତ ଦେଲେ କି ଆଜି? କ'ଣ କହିଲେ?
ଦେଲି ଆଜ୍ଞା, ତାଙ୍କୁ ଦେଲି।
କ'ଣ କହିଲେ?
କରିଦେବେ ବୋଲି କହିଲେ। ଝିଅର କରିଦେବେ ଭତ୍ତା ଟିକେ। ଚାଲି ପାରୁନି ଆଜ୍ଞା, ପୁରା ହାଡ଼ କଙ୍କାଳି ହେଇଯାଇଛି ଆଉ ଆଜ୍ଞା କିଛି ନାହିଁ, ଚାଲି ପାରୁନି ହଜୁର।
ଆପଣ କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଏଇ ଟାଙ୍ଗୀରେ କୋସାଇ।
କୋଟସାଇ।
ହଁ, ଆମ ଘର ହାଡ଼ୁଆ ସାହି।
ଆଗରୁ ସରପଞ୍ଚକୁ ଜଣେଇଥିଲେ ଏ ବିଷୟରେ?
ହଁ, ଜଣେଇଥିଲୁ, କେହି କିଛି କରିଦେଲେ।
ଅନଲାଇନରେ ଆପ୍ଲାଏ କରିଥିଲେ?
ହଁ ଆଜ୍ଞା, କରିଥିଲି।
କରିଥିଲେ? କେବେ କରିଥିଲେ?
ଏବେ କରିଥିଲି।
ଏବେ କରିଥିଲେ?
ନା, 3-4 ମାସ ହେଲା କଲି, କିଛି କହିଲେନି।
ବିଡ଼ିଓ କରିଥିଲେ ବିଡ଼ିଓକୁ?
ବିଡ଼ିଓ ଆଜ୍ଞାଙ୍କୁ ଆଗରୁ ଦେଇଥିଲି କାଗଜ, କିଛି କଲେନି।
ବିଡ଼ିଓ ଏ ବିଡ଼ିଓ କିଛି କଲେନି?
ନାଇଁ ଆଜ୍ଞା, କଲେନି। ମୋ ମାଟା ବାପା କେମିତି ଚଳେଇବି? ସେ ଝିଅ ପୁରା ଅନ୍ତରେ ପଡ଼ିଗଲାଣି, ତଳେ ପଡ଼ିଗଲା।
ଟିକେ ପରିଚୟ ଦିଅ।
ସଞ୍ଜୟ ସ୍ୱାଇଁ, କରଞ୍ଜ ପଞ୍ଚାୟତ।
ଇଏ କ'ଣ ଥିଲା ଆଜି ବ୍ଲକରେ କ'ଣ?
ଇଏ ଆଜି ଗ୍ରିଭାନ୍ସ ଥିଲା, ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏ ଯେଉଁ ଆଜ୍ଞା ଜନଶୁଣାଣି କାର୍ଯ୍ୟକ୍ରମ, ଆମ ପଞ୍ଚାୟତରୁ ଆଦିବାସୀ ଲୋକ ଯେଉଁ ଆସୁଛନ୍ତି ଘର ଡିହ ପଟ୍ଟା, ଆଜି ରାସନ ପାଇଁ, ଭଲ ମନ୍ଦ ପାଇଁ କେବଳ ବାରମ୍ବାର ଆଉଛନ୍ତି। ଇଏ ଜନଶୁଣାଣି କେବଳ ପ୍ରହସନ। କାହିଁକିନା ଏଠି ଯେଉଁମାନେ ଯେଉଁ ଅଫିସରମାନେ ଆସୁଛନ୍ତି, ପ୍ରଥମତଃ ସେମାନେ ଜାଣିବା ଦରକାର ଯେ ପୂର୍ବରୁ କେତେ ଅଭିଯୋଗ ଅଛି, କେତେ ପେଣ୍ଡିଂ ଅଛି, ତାହା କ୍ଲିଅର କରୁନାହାନ୍ତି। କିନ୍ତୁ ତା ଉପରେ କେବଳ ଏ ସରକାରକୁ ଦେଖାଉଛନ୍ତି ଯେ ଆମ ପାଖକୁ ଏତେ ଅଭିଯୋଗ ଆସିଲା।
କେବଳ ଇଏ ମାତ୍ର ପ୍ରହସନ। ଯଦି ଉଦ୍ଦେଶ୍ୟ ଥାନ୍ତା ଏମାନଙ୍କର କିଛି କରିବାର, ତାହେଲେ ପୂର୍ବ ଯେଉଁମାନେ ଅଭିଯୋଗ କରିଛନ୍ତି କି ଯେଉଁମାନେ ଜନଶୁଣାଣିରେ ପକାଇଛନ୍ତି, ଆବେଦନ କରିଛନ୍ତି, ସେମାନେ ତ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ କରିନାହାନ୍ତି। ମାନେ ଏ ତ ପ୍ରତି ମାସକରେ ଯଦି ଥରେ ଏମିତି କରାଯାଏ, ଇଏ କେବଳ ଲୋକଙ୍କୁ ଭଣ୍ଡେଇବା। ଆମେ କେବଳ ସାଧାରଣ ଗରିବଟିଏ ହାଫ୍ ଲିଟର ତେଲ ପକାଉଛି, ଆଉ ଯେଉଁ ଅଫିସରମାନେ ଏଠିକି ଆସୁଛନ୍ତି, ଇଏ ତ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଇଏ ଲୋକଙ୍କର ଜନଶୁଣାଣି କ'ଣ କରିବେ? ଆପଣ ଭଲ କି ଦେଖନ୍ତୁ, ଯେଉଁ ବଡ଼ ବଡ଼ ଅଫିସରମାନେ ଆସୁଛନ୍ତି, ଏମାନେ ମୋବାଇଲ ଚାଟିଂ କରି ତାଙ୍କର ସମୟ ଯାଉଛି। ଆଉ ଇଏ ଲୋକଙ୍କର ଜନଶୁଣାଣି କ'ଣ କରିବେ? କେବଳ ଇଏ ସାଧାରଣ ଲୋକଙ୍କୁ ଭଣ୍ଡଉଛନ୍ତି, ଇଏ ଗୋଟେ ପ୍ରହସନ।
ପରିଚୟ ଦିଅ।
ମୋ ନାଁ ଲକ୍ଷ୍ମୀଧର ବେହେରା। ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ, ବ୍ରହ୍ମପୁର ପଞ୍ଚାୟତ, କାଞ୍ଜିଆ ଗ୍ରାମ ଅଞ୍ଚଳ।
ଯେ କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଆସିଥିଲୁ, ମୋ ପାଖେ କାଲି ଆସିଥିଲା ଏ ଯେଉଁ ରିପୋର୍ଟଟା। ମୁଁ ଅଗଷ୍ଟ, ସେପ୍ଟେମ୍ବର, ସରି ଟିକେ, ଅକ୍ଟୋବର 22 ତାରିଖ ମୁଁ ସିଏମ୍ଙ୍କ ପ୍ରତି ଗୋଟେ ଅଭିଯୋଗ କରିଥିଲି ଏବଂ ତାଙ୍କ ପାଖକୁ ବି ଯାଇଥିଲି। ଗାଁର କିଛି ଜଙ୍ଗଲ ଜମି କିଛି ବାହାର ଲୋକ ଆସି ମାଡ଼ି ବସିଛନ୍ତି ପ୍ରାୟ ଆମର। ତ ସେଇ ଯେଉଁ ଅଭିଯୋଗ ହୋଇଥିଲା, ତାପରେ ଆର୍ଆଇ, ଅମିନ ଆଉ ତହସିଲଦାରଙ୍କ ମିଳିତ ଅନୁମୋଦନରେ ଯେଉଁ ମପା ହେଇଥିଲା, 30 ଏକର ବାହାରିଥିଲା ଯେ ସେମାନେ ମାଡ଼ି ବସିଛନ୍ତି। ଆଉ ମାନେ ଆନୁମାନିକ ସେମାନେ ହିସାବ କରିଥିଲେ, କିନ୍ତୁ 60 ଏକର ମାଡ଼ି ବସିଛନ୍ତି। ଆମେ ବାରମ୍ବାର କଲେକ୍ଟର ଅଫିସ, ଜିଲ୍ଲାପାଳ ମହୋଦୟଙ୍କ କତିକି ଯାଇଥିଲୁ, ମୁଖ୍ୟମନ୍ତ୍ରୀ କତିକି ଯାଇଛୁ। ସେ ତାପରେ ସତ୍ତ୍ୱେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଖାଲି ଏବେ ଗୋଟେ ନୋଟିସ୍ ଆସିଛି, ଖ ନୋଟିସ୍ ତହସିଲଙ୍କ ଇଏରୁ, ଯେ ସେମାନେ 30 ଦିନ ଭିତରେ ଘର ଖାଲି କରିବେ କି ଜାଗା ଖାଲି କରିବେ। କିନ୍ତୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବେ ଭେଟ କଲୁ, ଜିଲ୍ଲାପାଳ ମହୋଦୟ ବ୍ୟସ୍ତ ଥିଲେ, ପଳେଇଲେ। ତେଣୁ ମୁଁ ଚାହୁଁଛି 30 ଦିନ ପରେ ତାଙ୍କ ଘର, ସେ ସରକାର ଜମିକୁ କେମିତି ଶୀଘ୍ର ଖାଲି କରାଯାଉ। ଏହା ଲଜ୍ଜାଜନକ କଥା ଯେ ଗଭର୍ଣ୍ଣମେଣ୍ଟ ଧନ, ଗଭର୍ଣ୍ଣମେଣ୍ଟ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ନ ଆଣି ଆମ ଗାଁ ଖର୍ଚ୍ଚ, ଗାଁ ପଇସା ଖର୍ଚ୍ଚ କରି ଆମେ ଗଭର୍ଣ୍ଣମେଣ୍ଟକୁ ସହଜ। ପରିବେଶ ଯେଉଁ ପ୍ରଦୂଷଣ ହେଇଛି, ଆମର ଗାଈ ଗୋରୁ କେଉଁଠି ଚରିବେ? ସେ ଯେଉଁ 30 ଏକର ମାଡ଼ି ବସିଛନ୍ତି, ଗାଈ ଗୋରୁ କେଉଁଠି ଚରିବେ? ଜଙ୍ଗଲ ସବୁ ଗଛ କାଟି ନେଇଛନ୍ତି, କେଉଁଠି କରିବେ? ଫାର୍ମ ହାଉସ୍ କରୁଛନ୍ତି, ସବୁ ଜିନିଷ କରିସାରିଲା ପରେ ସେ ବାହାରୁ ଆସି ତାଙ୍କର ନିଜସ୍ୱ ଜାଗା ମଧ୍ୟ ଅଛି 15-20 ଏକର, ନିଜସ୍ୱ ଘର ବାରି ପଟ୍ଟା ଅଛି।
ଇଏ ବ୍ରହ୍ମପୁର ପଞ୍ଚାୟତ?
ବ୍ରହ୍ମପୁର ପଞ୍ଚାୟତ, କାଞ୍ଜିଆ ଗ୍ରାମ।
ଯେ କ'ଣ ତା ଖାତା ନମ୍ବର, ପ୍ଲଟ୍ ନମ୍ବର କ'ଣ?
ଖାତା ନମ୍ବର 102, ପ୍ଲଟ୍ ମିନିମମ୍ ତା ଦେହରେ ସବୁ ମେନସନ୍ ଅଛି ପ୍ଲଟ୍।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।